ବହୁତ ଗୁଡ଼ିଏ ଟିପ୍ସ ଅଛି ସାଙ୍ଗମାନେ, ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କାମର ଅଛି। ପ୍ରଥମ ଦେଖନ୍ତୁ ଭଲ ସ୍ୱାସ୍ଥ୍ୟ ପାଇଁ ଟିପ୍ସ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ପଢ଼ନ୍ତୁ, ବହୁତ କାମରେ ଆସିବ। ପୁରୁଷମାନେ ଧ୍ୟାନ ଦିଅନ୍ତୁ ଏସବୁ କଥାକୁ। ଚା ପିଉଥିଲେ ଜାଣି ରଖନ୍ତୁ ଏସବୁ କଥା। କ୍ୟାନ୍ସରକୁ ହରାଇବା ପାଇଁ କିଛି ଗୁଣ୍ଡ: ଶୁଖିଲା ସଜନା ପତ୍ର ଗୁଣ୍ଡ, ହଳଦୀ ଗୁଣ୍ଡ, ଲିମ୍ବ ପତ୍ର ଗୁଣ୍ଡ, ଅଦା ଗୁଣ୍ଡ, ଶୁଖିଲା ବିଟ୍ ଗୁଣ୍ଡ, ଅଶ୍ୱଗନ୍ଧା ପାଉଡ଼ର, ଗହମ ଘାସ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଅଁଳା ଗୁଣ୍ଡ। ଏ ଗୁଣ୍ଡ ଯଦି ଖାଇବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କାହାକୁ କ'ଣ ଖାଇବାକୁ ଦେଲେ କ'ଣ ହୋଇଥାଏ? ପକ୍ଷୀକୁ ଦାନା ଖାଇବାକୁ ଦେଲେ ବ୍ୟାପାର ଓ ଚାକିରିରେ ଉନ୍ନତି ହୁଏ। ଗାଈକୁ ଘାସ ଖାଇବାକୁ ଦେଲେ ଘରେ କଷ୍ଟ ଦୂର ହୋଇଥାଏ। କୁକୁରକୁ ରୁଟି ଖାଇବାକୁ ଦେଲେ ଶତ୍ରୁ ଦୂର ହୁଅନ୍ତି। ମାଛକୁ ରୁଟି ଗୁଳା କରି ଖାଇବାକୁ ଦେଲେ ସୁଖ ସମୃଦ୍ଧି ଆସିଥାଏ। 12ଟି ରାଶିର ଗୁପ୍ତ ପ୍ରତିଭା। ମେଷ ରାଶି, ଆଗକୁ ନେବା ଶକ୍ତି, ଯେଉଁଠି ଭୟ ସେଠି ସାହସ। ବୃଷଭ, ସୌନ୍ଦର୍ଯ୍ୟର ଯାଦୁ, କଳା ଓ ସଙ୍ଗୀତରେ ହୃଦୟ ଜିତିଥାନ୍ତି। ମିଥୁନ, କଥାର ମାୟା, ସମ୍ବାଦରେ ସବୁଙ୍କୁ ଆକର୍ଷିତ କରିଥାନ୍ତି। କର୍କଟ, ସିଂହ, କନ୍ୟା, ତୁଳା ସବୁ ରାଶି ପାଇଁ ଅଛି ସାଙ୍ଗମାନେ, ଆପଣମାନେ ପଢ଼ି ରଖନ୍ତୁ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ।